ଆଜି ମୁଁ ଗତ 5 ବର୍ଷ ହେଲା ଆସିପାରିନଥିଲି 19ରୁ 24 ଭିତରେ। ଆଜି ପ୍ରଥମ ଥର ଆସିଲା ପରେ ସେ ଯେଉଁ ଅନୁଭୂତି ମନ ଭିତରେ ଆଉ ଆତ୍ମାରେ ହେଉଛି, ତାକୁ ଶବ୍ଦରେ ପ୍ରକାଶ କରିହେବନି। ପ୍ରଭୁଙ୍କ ପାଖରେ ଆସିବା, ରଥଯାତ୍ରାରେ ସାମିଲ ହେବା ଏକ ନିଆରା ଅନୁଭୂତି। ଭକ୍ତ ଭଗବାନ, ଭକ୍ତ ଆଉ ଭକ୍ତି ଆଉ ଜଗନ୍ନାଥ ଆମର ଯେଉଁ ଜୀବନର ଯେଉଁ ଯାତ୍ରାକୁ ସରଳ, ସହଜ ଆଉ ମୁକ୍ତି ମାର୍ଗରେ ନେବା ପାଇଁ ଜଗନ୍ନାଥ ହିଁ ଶ୍ରେଷ୍ଠ କ୍ଷେତ୍ର। ଆଜି ଆସି ସେ ଅନୁଭବ ଲାଗୁଛି ଯେ ରାଜ୍ୟରେ ଗୋଟେ ଧର୍ମ ଆଉ ସତ୍ୟର ଆଧାରରେ ଆଗାମୀ ଦିନ ଜଗନ୍ନାଥଙ୍କ ଆଶୀର୍ବାଦରେ ରାଜ୍ୟରେ କୁଶଳ, ମଙ୍ଗଳ, ସରଳ, ସହଜ, ସୁନ୍ଦର ସହିତ ଲୋକଙ୍କର କାର୍ଯ୍ୟ ସମାଧାନ ହେଇପାରିବ, ଏ ବିଶ୍ୱାସ ରଖୁଛୁ। ନାଇଁ, ପରିବେଶ ଅନୁକୂଳ ନଥିଲା, ଆସିବା ପାଇଁ ସୁଯୋଗ ବି ନଥିଲା। ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, କରୁଥିଲି ଆଉ କରୁଛି ମଧ୍ୟ। ଯେହେତୁ ପ୍ରଭୁଙ୍କ ପାଖରେ କଷ୍ଟ ସମୟରେ ଆସିଥିଲି, ଆଜି ପ୍ରଥମ ଥର ପାଇଁ ନିର୍ବାଚିତ ହେଇ ଆସିଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାର ଯେଉଁ ପ୍ରାଚୁର୍ଯ୍ୟ ଭିତରେ ଦରିଦ୍ରତା ବୋଲି ସବୁବେଳେ କହନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କର ଆଶୀର୍ବାଦରେ ଓଡ଼ିଶାରେ ତାଙ୍କର ଯେଉଁ ମାର୍ଗରେ ଓଡ଼ିଶା ଏକ ସୁନ୍ଦର, ସରଳ, ଧର୍ମ ସତ୍ୟର ରାଜ୍ୟ ହିସାବରେ ସାରା ବିଶ୍ୱରେ ପ୍ରକାଶ ପାଉ। ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥ ବାର୍ତ୍ତା ଆଉ ଆମର ଯେଉଁ ସଂସ୍କୃତି ରହିଛି, ତାକୁ ସାରା ପୃଥିବୀ ପୃଷ୍ଠରେ ପ୍ରଚାର ପ୍ରସାର ହେଉ।